ୱାଇଏସ୍ଟିଆର୍ପି ସଭାପତି ୱାଇଏସ୍ ଶର୍ମିଲା ଗୁରୁବାର ଗଣମାଧ୍ୟମ ସମ୍ମୁଖରେ ଏକ ଜୋତା ବାକ୍ସ ଦେଖାଇଥିଲେ। ସେ କହିଛନ୍ତି, ଏହି ଜୋତା ମୁଖ୍ୟମନ୍ତ୍ରୀ କେସିଆରଙ୍କ ପାଇଁ। ତେବେ ଗଣମାଧ୍ୟମ ଆଗରେ ଏଭଳି ଜୋତା ଦେଖାଇବା ପଛରେ ମଧ୍ୟ ରହସ୍ୟ ରହିଛି। ସେ ଏହି ଜୋତା ଦେଖାଇ କହିଛନ୍ତି ଯେ ମୁଁ ଏହି ଜୋତା ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହୁଁଛି, ଯାହାଦ୍ୱାରା ସେ ମୋର ପଦଯାତ୍ରାରେ ଅନ୍ତିମ ଦିନରେ ମୋ ସହିତ ଯୋଗ ଦେବେ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି। ଆଜିଠାରୁ ମୋର ପଦଯାତ୍ରା ଆରମ୍ଭ ହେଉଛି। ମୁଁ ତାଙ୍କୁ ଯୋଗ ଦେବାକୁ ଆହ୍ୱାନ କରୁଛି। ଶର୍ମିଳା କହିଛନ୍ତି, ମୁଁ ବଙ୍ଗାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଯାତ୍ରା କରୁଛି। ଯାତ୍ରାକୁ ନେଇ ମୋର କୌଣସି ସମସ୍ୟା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ମୋ ସହ ଏକ ପଦଯାତ୍ରା ଯିବା ଉଚିତ। ଯଦି ତାଙ୍କ ଅନୁଯାୟୀ ରାଜ୍ୟରେ କୌଣସି ଅସୁବିଧା ନାହିଁ, ତେବେ ମୁଁ ରାଜନୀତିରୁ ଅବସର ନେବି। କିନ୍ତୁ ଯଦି ଏହା ସତ୍ୟ ନୁହେଁ, ତେବେ କେସିଆରଙ୍କୁ ଇସ୍ତଫା ଦେବାକୁ ପଡ଼ିବ ଏବଂ ରାଜ୍ୟବାସୀଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଉଚିତ ବୋଲି ଶର୍ମିଲା ତାଙ୍କ ପ୍ରତିଶ୍ରୁତି ବିଷୟରେ ମଧ୍ୟ କହିଛନ୍ତି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ କେସିଆର ଅନେକ ପ୍ରତିଶ୍ରୁତି ଦେଇଛି, କିନ୍ତୁ ସେ ଜନସାଧାରଣଙ୍କ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି। ତେଣୁ ଏହି ଯାତ୍ରା ଯୋଗ ଦେଇ ସେ ଲୋକମାନଙ୍କ ସମସ୍ୟା ବିଷୟରେ ବୁଝିବା ଆବଶ୍ୟକ, ଯାହା ସେ ବାସ୍ତବରେ କରୁନାହାନ୍ତି। ବାସ୍ତବରେ ଶର୍ମିଲା ଟିଆର୍ଏସ୍ କର୍ମଚାରୀଙ୍କ ତରଫରୁ ତାଙ୍କ ପାର୍ଟି କର୍ମଚାରୀଙ୍କ ବିରୁଦ୍ଧରେ ତଥା ତାଙ୍କ ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ଏକ ପଦଯାତ୍ରା କରୁଛନ୍ତି। ସୂଚନା ମୁତାବକ, ୱାଇଏସ୍ ଶର୍ମିଲା ହେଉଛନ୍ତି କଂଗ୍ରେସ ନେତା ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଝିଅ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ। ଶର୍ମିଲାଙ୍କ ଶୈଳୀ ତାଙ୍କ ପିତାଙ୍କ ଭଳି। ସେ 2021ରେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ଏହାପରେ ସେ ତେଲେଙ୍ଗାନାରେ ନିଜର ପାର୍ଟି ଘୋଷଣା କରିଥିଲେ। ଶର୍ମିଲା ଦକ୍ଷିଣରେ ଏକ ଜନପ୍ରିୟ ନେତା ଭାବେ ଜଣାଶୁଣା। ଏହା ପୂର୍ବରୁ 2013ରେ ଶର୍ମିଲା ଆନ୍ଧ୍ରପ୍ରଦେଶର ଏକ ପଦଯାତ୍ରାରେ ବାହାରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।